ଜୟ ଜଗନ୍ନାଥ। ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ମିନିମମ୍ ପେନ୍ସନ୍ ବା ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ହେବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସବୁଯାକ ଯୋଜନାର ଲାଗୁ କରାଯିବାର ସମୟ ଆସିସାରିଛି। ଯାହା କିଛି ବି ପ୍ରତିଶ୍ରୁତି ଦିଆଯାଇଥିଲା ଓଡ଼ିଶା ସରକାରଙ୍କ ତରଫରୁ ଯେତେବେଳେ ନିର୍ବାଚନ ଚାଲିଥିଲା, ସେସବୁ ପ୍ରତିଶ୍ରୁତି ପାଳନ କରିବାର ସମୟ ମଧ୍ୟ ଆସିସାରିଛି। ବହୁ ଗୁଡ଼ିଏ ପ୍ରତିଶ୍ରୁତି ପାଳନ କରାଯାଇଛି, କିନ୍ତୁ ଏହାରି ମଧ୍ୟରେ ଆହୁରି ଅନେକ ଗୁଡ଼ିଏ ବଡ଼ ବଡ଼ ପ୍ରତିଶ୍ରୁତି ରହିଛି, ଯାହାକୁ ଏଯାବତ୍ ପାଳନ କରାଯାଇ ନାହିଁ। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ହେଉ, ଯେମିତିକି ମିନିମମ୍ ପେନ୍ସନ୍ ହେଉ, 15 ଲକ୍ଷ ରାସନ କାର୍ଡ଼ ହେଉ, ଏସବୁକୁ ଲାଗୁ କରାଯାଇ ନାହିଁ। କିଛି କିଛି ରାସନ କାର୍ଡ଼ ଦିଆଯାଉଛି, କିନ୍ତୁ ଯେଉଁ 60 ବର୍ଷରୁ ଯେଉଁମାନେ 3000 ଟଙ୍କା ପାଇବା କଥା, ଓଲ୍ଡ ଏଜ୍ ପେନ୍ସନ୍ ହେଉ କିମ୍ବା ମଧୁବାବୁ ପେନ୍ସନ୍ ହେଉ କିମ୍ବା ବିଧବା ଭତ୍ତା ହେଉ କିମ୍ବା କିନ୍ନର ଭତ୍ତା ହେଉ, ଦିବ୍ୟାଙ୍ଗ ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଏ ସବୁଯାକ ଭତ୍ତା ଟଙ୍କା, ସର୍ବନିମ୍ନ ଭତ୍ତା ଟଙ୍କା, ତା ମାନେ ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁଯାକ ଭତ୍ତା ଟଙ୍କା ଯେଉଁମାନେ ବି ପାଇବେ, ସେମାନେ ମିନିମମ୍ 3000 ଟଙ୍କା ପାଇବେ। ତାଠାରୁ ଅଧିକ ପାଇପାରନ୍ତି, କିନ୍ତୁ ତାଠାରୁ କମ୍ ନୁହେଁ ବୋଲି ଓଡ଼ିଶା ସରକାର ନିର୍ବାଚନୀ ମଇଦାନରେ ସେତେବେଳେ ଘୋଷଣା କରିଥିଲେ। କହିଥିଲେ କି ସରକାରକୁ ଆସିଲା ମାତ୍ରେ ହିଁ ଏହାକୁ ଲାଗୁ କରାଯିବ। କିନ୍ତୁ ଏହାରି ମଧ୍ୟରେ ସରକାରଙ୍କ ଟର୍ମ ପୂରିବାର ଅଧା ଅଧି ସମୟ ପଳାଇଗଲାଣି, 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ, 3000 ଟଙ୍କା ଭତ୍ତା ହେଲା ନାହିଁ। 3500 ଟଙ୍କା ସେଇମାନଙ୍କୁ ଦିଆଯାଉଛି, ହାତ ଗଣତି କିଛି କିଛି ଯେଉଁମାନେ ଅଛନ୍ତି, ଯେଉଁମାନେ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ 80 ବୟସରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ 3500 ଦିଆଯାଉଛି। କିନ୍ତୁ ଯେଉଁମାନେ ଲକ୍ଷାଧିକ ହିତାଧିକାରୀମାନେ ସାମାଜିକ ସୁରକ୍ଷା ଆଇନ ଅଧୀନରେ ଅଛନ୍ତି, ସେମାନଙ୍କୁ ସେଇ ପୁରୁଣା ଜମାନାର ଟଙ୍କା ଦିଆଯାଉଛି। ତା ମାନେ ନବୀନ ସରକାରଙ୍କ ସମୟରେ ଯେତେବେଳେ 1000 ଟଙ୍କା ଦିଆଯାଉଥିଲା, ସେଇ 1000 ଟଙ୍କାକୁ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରାଯାଉଛି। କଥା ରହିଲା କି କେବେ ସୁଦ୍ଧା ଆପଣମାନେ 3000 ଟଙ୍କା ସର୍ବନିମ୍ନ ପେନ୍ସନ୍ ଆପଣମାନେ ପାଇବେ? ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହିଥିଲି କି ସେ ସମୟ ଆସିସାରିଛି। କେଉଁ ସମୟ ଆସିସାରିଛି ନା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ତାମାନେ ଆମ ଓଡ଼ିଶାର ସରକାରୀ ଦଳ, ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ନିର୍ବାଚନ ମଇଦାନ ଲଢ଼ିବା ପାଇଁ ଯାଉଛି ସରକାରୀ ଦଳ ହିସାବରେ। ଠିକ୍ ଅଛି, ନିର୍ବାଚନୀ ମଇଦାନକୁ ଓହ୍ଲାଇବ, ସାରା ରାଜ୍ୟସ୍ତରୀୟ ନିର୍ବାଚନ ମଧ୍ୟ ଲଢ଼ିବ। ଆଗରୁ ଲଢ଼ିନି କି? ହଁ, ନିଶ୍ଚିତ ଲଢ଼ିଛି, କିନ୍ତୁ ତୃତୀୟ ନମ୍ବର ଦଳ ହିସାବରେ କିମ୍ବା ବିରୋଧୀ ଦଳ ହିସାବରେ ନିର୍ବାଚନ ଲଢ଼ିଛି, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ। ଯେହେତୁ ଆଗକୁ ଉଭୟ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଆସୁଛି, ଏହା ପୂର୍ବରୁ କ'ଣ କରିବ ନା ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ସବୁ ପାଳନ କରିବ। ତାକୁ ସବୁ ଲାଗୁ କରାଯିବାର ସମୟ ମଧ୍ୟ ଆସିସାରିଛି। 2 ବର୍ଷ ବିତିଗଲାଣି, ତିନି ତିନିଟି ବଜେଟ୍ ସେସନ୍ ମଧ୍ୟ ପାରେଇଗଲାଣି। ଠିକ୍ ଅଛି, ତିନିଟି ବଜେଟ୍ ସେସନ୍ କ'ଣ ନା, ଯେତେବେଳେ ନୂଆ ସରକାର ଗଠନ କଲେ 2024 ମସିହାରେ, 2024 ମସିହାର ବଜେଟ୍ ଆସିଗଲା, କିନ୍ତୁ ସେ ବଜେଟ୍ରେ ସାମିଲ କରାଗଲା ନାହିଁ କିମ୍ବା ଆନାଉନ୍ସମେଣ୍ଟ କରାଗଲା ନାହିଁ। ତାପରେ ପରେ 2025 ମସିହା ଜେନେରାଲ ବଜେଟ୍ ଆସିଗଲା, ସେଥିରେ ବି ସାମିଲ କରାଗଲା ନାହିଁ। ସମସ୍ତେ କହୁଥିଲେ କି ସାମିଲ କରିଦିଆଯିବ, କିନ୍ତୁ ସେଥିରେ ମଧ୍ୟ ସାମିଲ କରାଗଲା ନାହିଁ। କିନ୍ତୁ ଭଲ କାମ ଗୋଟେ ହେଲା କ'ଣ ନା, ଲାଗୁ କରିଦିଆଗଲା ଆପଣଙ୍କର ଯେଉଁ 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ପାଇଁ 3500 ଟଙ୍କା ଲାଗୁ କରିଦିଆଗଲା। ତା ସହିତ 80 ବୟସରୁ ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି, ବୟସ୍କ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଲେଖାଏଁ ମିଳୁଛି। 2025ରେ ଏହାକୁ ଲାଗୁ କରାଗଲା। ଠିକ୍ ଅଛି। ଆଚ୍ଛା, କିନ୍ତୁ 2026ରେ ସମସ୍ତେ କହୁଥିଲେ କି 2026 ବଜେଟ୍ରେ 100% ନିଶ୍ଚିତ ଭାବେ ଏ ବଜେଟ୍ ସେସନ୍ରେ ତାହାର ବିଧିବଦ୍ଧ ଘୋଷଣା ମଧ୍ୟ ହେଇଯିବ, ଆଗକୁ ସର୍ବନିମ୍ନ ପେନ୍ସନ୍ ଟଙ୍କା 3000 ଟଙ୍କା ସମସ୍ତଙ୍କୁ କରିଦିଆଯିବ, କିନ୍ତୁ ହେଲା ନାହିଁ। ଠିକ୍ ଅଛି, ଗୋଟିଏ ଜିନିଷ ହେଲା କ'ଣ ନା, ଯେଉଁମାନେ କ୍ୟୁରେ ରହୁଥିଲେ ଆଉ କ୍ୟୁରେ ରହିବା ପାଇଁ ପଡ଼ିବ ନାହିଁ। ତାମାନେ ଜଣେ ବାଦ ପଡ଼ିଲା ପରେ ଆଉ ଜଣେ ଯାଇକି ସେ ଜାଗାରେ ସାମିଲ ହେଉଥିଲା ଭତ୍ତା ପାଇବା ପାଇଁ, କିନ୍ତୁ ଏବେ ତାହା ହେବ ନାହିଁ। ଏବେ ଯେଉଁମାନେ ଭତ୍ତା ପାଇବା ପାଇଁ ଏଲିଜିବୁଲ୍ ହେବେ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ସେମାନେ ଏଲିଜିବୁଲ୍ ହେଲେ ସେଇ ମାସଠାରୁ ହିଁ ସେମାନେ ଭତ୍ତା ଟଙ୍କା ମଧ୍ୟ ପାଇପାରିବେ। କିନ୍ତୁ ଏ ବଜେଟ୍ ସେସନ୍ ପାରେଇଗଲା, ବିଧିବଦ୍ଧ ଆନାଉନ୍ସମେଣ୍ଟ ହେଲା ନାହିଁ। କେଉଁ ସମୟରେ ନା, ସମସ୍ତେ କହୁଥିଲେ କି ଯେହେତୁ ଏଇ 2026 ମସିହା ବଜେଟ୍ ସେସନ୍ଟି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ କାହାର ନା ପଞ୍ଚାୟତ ଏବଂ ପୌର ନିର୍ବାଚନର। ତାମାନେ 2027 ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ହେବ, ତା ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତ ଏଇ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ ଏଇ ଯେଉଁ ଭତ୍ତା ଟଙ୍କାକୁ ଲାଗୁ କରାଯିବା କଥା, କିନ୍ତୁ ଲାଗୁ କରାଗଲା ନାହିଁ କିମ୍ବା କିଛି ଆନାଉନ୍ସମେଣ୍ଟ ହେଲା ନାହିଁ। କିନ୍ତୁ ଜାଣିକି ରଖନ୍ତୁ କି ସବୁଯାକ ଯୋଜନା ହେଉ କିମ୍ବା ବଡ଼ ବଡ଼ ସ୍କିମ୍ ହେଉ, ଏ ସବୁଯାକ ଯେଉଁ ସରକାର ଯାହାକୁ ନେଇକି ଆସନ୍ତି, ଏ ସବୁଯାକ ବଜେଟ୍ରେ ପାସ୍ ହୁଏ ନାହିଁ। ଠିକ୍ ଅଛି। ଏସବୁ ନିର୍ବାଚନ ମଇଦାନରେ ପାସ୍ ହୁଏ, ମାନେ ନିର୍ବାଚନ ପୂର୍ବରୁ ଏହାକୁ ଲାଗୁ କରାଯାଏ। ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, କାଳିଆ ଯୋଜନା କୌଣସି ବଜେଟ୍ରେ ଆସିନଥିଲା, ପିଏମ୍ କିଷାନ ଯୋଜନା କୌଣସି ବଜେଟ୍ରେ ଆସିନଥିଲା। 2019 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ହଠାତ୍ ଆନାଉନ୍ସମେଣ୍ଟ ହେଇଗଲା, ଲାଗୁ କରିଦିଆଗଲା ଏବଂ ଟଙ୍କା ମଧ୍ୟ ଦେଇ ଦିଆଗଲା। ସେମିତି ସୁଭଦ୍ରା ଯୋଜନା ମଧ୍ୟ କୌଣସି ବଜେଟ୍ରେ ଆସିନଥିଲା। ଜେନେରାଲ ଇଲେକ୍ସନ୍ ପୂର୍ବରୁ, ଆମ ଓଡ଼ିଶାରେ ଆସେମ୍ବଲି ଇଲେକ୍ସନ୍ ପୂର୍ବରୁ ସୁଭଦ୍ରା ଯୋଜନାର ଆନାଉନ୍ସମେଣ୍ଟ ହେଲା ଆଉ ତାହାକୁ ଲାଗୁ ମଧ୍ୟ କରିଦିଆଗଲା। ଠିକ୍ ଅଛି। ଇଏ ସବୁ ତ ହେଇଗଲା, ଜାଣିକି ରଖନ୍ତୁ। କିନ୍ତୁ ସେମିତି ବଜେଟ୍ରେ ଯଦି ଏହାକୁ ପାସ୍ କରାଯାଇଥାନ୍ତା, ପାସ୍ ତ କିଛି ଆବଶ୍ୟକ ନାହିଁ, କାରଣ ମ୍ୟାନିଫେଷ୍ଟୋରେ ଅଛି। ଆପଣଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ଦଳ ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲା, ମ୍ୟାନିଫେଷ୍ଟୋରେ ତା'ର ସଂକଳ୍ପ ପତ୍ରରେ ଅଛି, ଘୋଷଣା ପତ୍ରରେ ଲିଖିତ ଆକାରରେ ଦେଇଛନ୍ତି। ତ ଏହାକୁ ଯଦି ଫେବୃଆରୀ ମାସ ବଜେଟ୍ ସେସନ୍ରୁ ଲାଗୁ କରିଦେଇଯାଇଥାନ୍ତେ, ତାହେଲେ ହୁଏତ ଜନସାଧାରଣମାନେ, ସ୍ପେଶାଲି ଭୋଟର ଭାଇ ଭଉଣୀମାନେ ଭୁଲି ଯାଇଥାନ୍ତେ। ଠିକ୍ ଅଛି। କାରଣ ଗୋଟେ ବର୍ଷ ପାଖାପାଖି ହେଇଯିବ। ଯଦି ଫେବୃଆରୀରୁ ଦିଆଯାଇଥାନ୍ତା, ତାହେଲେ ତା ପର ବର୍ଷ ଜାନୁଆରୀ ଫେବୃଆରୀ ନିର୍ବାଚନ ଭୁଲି ଯାଇଥାନ୍ତେ। ସରକାରଙ୍କର କ'ଣ ଲାଭ ହୋଇଥାନ୍ତା? ସରକାର ସେତେବେଳେ ଲାଗୁ କରିବେ ଯେତେବେଳେ ସରକାରଙ୍କର ଲାଭ ହେବ। ଠିକ୍ ଅଛି। ଆଚ୍ଛା, କେତେବେଳେ ସରକାରଙ୍କର ଲାଭ ହେବ? ନିର୍ବାଚନ ଆସିଲେ। ଠିକ୍ ଅଛି। ମୁଁ କେବଳ ଏଇ ଭାରତୀୟ ଜନତା ପାର୍ଟି ସରକାର କଥା କହୁନି, ସବୁ ଦଳ ଯେଉଁମାନେ ବି ସରକାରରେ ଥାଆନ୍ତି। ଯେମିତିକି ବିଜେଡ଼ି ଦଳ ଥିଲାବେଳେ କାଳିଆ ଯୋଜନାକୁ ଠିକ୍ ନିର୍ବାଚନ ପୂର୍ବରୁ ଆଣି ଦିଆଗଲା, ପଇସା ମଧ୍ୟ ବଣ୍ଟନ କରାଗଲା, ଭୋଟ ଆକାରରେ ମଧ୍ୟ ସରକାରଙ୍କର ଲାଭ ହେଲା, ସରକାର ପୁନର୍ବାର ମଧ୍ୟ କ୍ଷମତାକୁ ଆସିଗଲେ। ଠିକ୍ ଅଛି। ତାପରେ ପ୍ରତିଶ୍ରୁତି ପାଳନ କରିପାରିଲେ ନାହିଁ, ପୁଣି ତାପର ନିର୍ବାଚନରେ ଗାଦିଚ୍ୟୁତ ହେଇଗଲେ। ଭୋଟର ଭାଇମାନେ, ଭୋଟର ଭଉଣୀମାନେ ଆଉ ବିଶ୍ୱାସ କଲେ ନାହିଁ। ଠିକ୍ ଅଛି। ସେମିତି ଏଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଉ ପୌର ନିର୍ବାଚନ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ, ଆଦର୍ଶ ଆଚରଣ ବିଧି। ତା ପୂର୍ବରୁ ଆପଣମାନେ ସମସ୍ତେ ଦେଖିବେ, ନିଶ୍ଚିତ ଭାବେ ସମସ୍ତେ ଆପଣମାନେ ଭତ୍ତା ଟଙ୍କା ପାଇଯିବେ। ଠିକ୍ ଅଛି। କାରଣ ପଞ୍ଚାୟତ ନିର୍ବାଚନ ସାରା ରାଜ୍ୟରେ ଯେହେତୁ ପ୍ରଥମ ଥର ପାଇଁ ସାରା ରାଜ୍ୟସ୍ତରୀୟ ନିର୍ବାଚନ ଲଢ଼ିବ ସରକାରୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି। ଆଉ ପଞ୍ଚାୟତରେ ବିଜେଡ଼ି ଆଉ କଂଗ୍ରେସ କେତେ ଷ୍ଟ୍ରଙ୍ଗ ଆପଣ ସମସ୍ତେ ଜାଣନ୍ତି। ଗତ ପଞ୍ଚାୟତ ନିର୍ବାଚନ ରିପୋର୍ଟ କାଢ଼ିକି ଦେଖିବେ, ବିଜେଡ଼ି ସବୁଯାକ ହାତେଇଥିଲା, 30 ଜିଲ୍ଲାରୁ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। କଂଗ୍ରେସ ସେମିତି ବହୁ ଗୁଡ଼ିଏ ମ୍ୟୁନିସିପାଲିଟି ପାଖରୁ ନେଇକି ବହୁ ଗୁଡ଼ିଏ ପୌରାଞ୍ଚଳରେ ସରପଞ୍ଚ, ସମିତି ସଭ୍ୟ ପାଖରୁ ନେଇକି ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ ପାଖରୁ ନେଇକି ମ୍ୟୁନିସିପାଲିଟି ଏନ୍ଏସି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଦେଇଛି। ବିଜେପିର ପରଫର୍ମାନ୍ସ ଟିକେ ଭଲ ନଥିଲା। ଠିକ୍ ଅଛି। ଆଉ ବିଜେପି ସେତେ ମାତ୍ରାରେ ଗ୍ରାସ୍ ରୁଟ୍ରେ, ରୁରାଲରେ ମଧ୍ୟ ଷ୍ଟ୍ରଙ୍ଗ ନୁହେଁ। ଠିକ୍ ଅଛି। ତ ଏଥର ବିଜେପି ଚାହିଁବ କି ସରକାରୀ ଦଳ ହିସାବରେ ସମ୍ମାନ ନିଶ୍ଚିତ ରଖିବା ପାଇଁ ଆଉ କଂଗ୍ରେସ ଆଉ ବିଜେଡ଼ିକୁ ମାତ ଦେବା ପାଇଁ। ତ ତେଣୁକରି ସବୁଯାକ ଯୋଜନା, ସବୁଯାକ ସ୍କିମ୍, ସବୁଯାକ ଯାହା କିଛି ଆନାଉନ୍ସମେଣ୍ଟ କରିଥିଲେ, ତାହାକୁ ଯେମିତି ତୁରନ୍ତ ଲାଗୁ କରାଯିବ, ଜନସାଧାରଣମାନେ ବେନିଫିଟ୍ ପାଇବା ଆରମ୍ଭ କରିବେ ଆଉ ଭୋଟ ଖଣ୍ଡେ ଖଣ୍ଡେ ତାଙ୍କୁ ଦେବେ। ତ ସେଥିପାଇଁ ଏ ନିର୍ବାଚନ ପୂର୍ବରୁ ଏହାର ବିଧିବଦ୍ଧ ଘୋଷଣା ମଧ୍ୟ ହେଇଯିବ, ଲାଗୁ ମଧ୍ୟ କରିଦିଆଯିବ, ଆପଣମାନେ ଟଙ୍କା ମଧ୍ୟ ପାଇଯାଇପାରନ୍ତି। ହୁଏତ ପିଛିଲା ଭାବେ ଆପଣମାନେ କିଛି ଟଙ୍କା ମଧ୍ୟ ପାଇଯାଇପାରନ୍ତି, ପିଛିଲା ଭାବେ ମଧ୍ୟ ଲାଗୁ କରିଦିଆଯାଇପାରେ। ଯଦି 3 ମାସ ପୂର୍ବରୁ ମଧ୍ୟ ଲାଗୁ କରାଯାଉଛି, ତାହେଲେ 3 3 9,000 ଟଙ୍କା ମଧ୍ୟ ଆପଣମାନେ ପାଇଯାଇପାରନ୍ତି। ଠିକ୍ ଅଛି। ତ ଏହାର ସମ୍ଭାବନା କମ୍ ଅଛି, କିନ୍ତୁ ଆପଣମାନେ ଦେଖିବେ ଆସନ୍ତା 2-3 ମାସ ମଧ୍ୟରେ ଏହାକୁ ଖୁବ୍ ଶୀଘ୍ର ଲାଗୁ କରିଦିଆଯିବ। ଆଉ ଜାଣିକି ରଖନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଆପଣମାନେ ମଧ୍ୟ ଏଲିଜିବୁଲ୍ ଯଦି ହେଇଥିବେ, କେବେ କେମିତି ଆପ୍ଲାଏ କରିବେ, ତା'ର ଲାଭ କେମିତି ନେବେ, ଅଫଲାଇନ୍ରେ କରିବେ ନା ଅନଲାଇନ୍ରେ କରିବେ, ପାଇବେ କେମିତି, କେବେ ସୁଦ୍ଧା, କେଉଁ ଡେଟ୍ ସୁଦ୍ଧା ଏହାକୁ ଲାଗୁ ମଧ୍ୟ କରିଦିଆଯାଇପାରେ। ଏସବୁର ଲେଟେଷ୍ଟ ଭିଡ଼ିଓ ଆପଣମାନେ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ମତାମତ କ'ଣ, ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।